ଦାବି, ଆମ ଦାବି, ଆମ ଦାବି। 30 ବର୍ଷ ନିଗମରେ କାର୍ଯ୍ୟ କରିସାରିଲା ପରେ ସ୍ଥାୟୀ ଆମ ଦାବି। ସପ୍ତମ ବେତନ ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି। 30 ବର୍ଷ ନିଗମରେ କାର୍ଯ୍ୟ କରିସାରିଲା ପରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମ ଦାବି, ଆମ ଦାବି। 30 ବର୍ଷ କାର୍ଯ୍ୟ କରିସାରିଲା ପରେ ନିଗମରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମ ଦାବି, ଆମ ଦାବି। ସରକାର, ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ମ୍ୟାନେଜମେଣ୍ଟ ତମେ ଆମ ଦାବି। 30 ବର୍ଷ କାର୍ଯ୍ୟ କରିସାରିଲା ପରେ ନିଗମରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମ ଦାବି, ଆମ ଦାବି। 30 ବର୍ଷ କାର୍ଯ୍ୟ କରିସାରିଲା ପରେ କର୍ପୋରେସନରେ ସ୍ଥାୟୀ ନିଯୁକ୍ତି ଆମର ଦାବି।
ମୋ ନାଁ ବିପ୍ଳବ କୁମାର ଜେନା, ଓପିଡି ଜେନେରାଲ ସେକ୍ରେଟାରୀ ଅଛି ୟୁନିୟନର। ଆମେ ଦୀର୍ଘ 10 ଦିନ ହେଲା, 8 ଦିନ ହେଲା ବସିଲୁଣି। କେଉଁ ମ୍ୟାନେଜମେଣ୍ଟ ଆମ କଥା ଶୁଣିବାର ନାହିଁ। ବାରମ୍ବାର ଆମେ ଲେଖା ଦେଲେ ବି ଆମକୁ ଯେଉଁ ଡାକିଛନ୍ତି ଆଲୋଚନା କରିବା ପାଇଁ ତିନିଟା ଦାବି ବିଷୟରେ, ସେ ମାନେ ଦାବି କହୁଛନ୍ତି ତୁମର ହେଇପାରିବନି। କ'ଣ ପାଇଁ ହେଇପାରିବ ନା ଜିଏମ୍ ନାହିଁ, ଏମ୍ଡି ନାହିଁ, ମନ୍ତ୍ରୀ ନାହିଁ, ସେକ୍ରେଟାରୀ ନାହିଁ। ଆମକୁ ଏମିତି ବାରମ୍ବାର କହିକିରି ଭଣ୍ଡଉଛନ୍ତି। ଆମର ପାୱାର ନାହିଁ। ଆମର ତିନିଟା ଦାବି, ଗୋଟା ହେଉଛି ସପ୍ତମରେ ରେଗୁଲାର, ଆଉ ଗୋଟା ହେଉଛି 3 ମାସିଆ ଦରମା, ଆଉ ଗୋଟେ ସ୍ଥାୟୀ ନିଯୁକ୍ତି।
ସମସ୍ତଙ୍କ ତ ମାସିକିଆ ଦରମା, ଆପଣଙ୍କ 3 ମାସିଆ ଦରମା?
3 ମାସିଆ ଗୋଟେ ଆମେ କମ୍ ପଇସା ପାଉଛୁ ବୋଲି ପି ଡିପାର୍ଟମେଣ୍ଟ ଆମକୁ ଗୋଟେ ଅର୍ଡ଼ର କରିଥିଲା। ଆମ ଭାଇମାନେ ପାଇଛନ୍ତି ପି ମାନେ ଦରମା 20-30 ଜଣ ପାଇଛନ୍ତି ରିଟାୟାରମେଣ୍ଟ ପରେ। ସେଇଟା ଆଜି ପର୍ଯ୍ୟନ୍ତ ଏ ଜିଏମ୍ ଆସିଲା ବେଳକୁ ଜେନେରାଲ ମ୍ୟାନେଜର ଏଇଟା ଆମର ବନ୍ଦ କରିକି ରଖିଛି। ପାଉଥିଲେ ଲୋକ ଆମର ଭାଇ କେତେ ଜଣ, ଆଉ 8-9 ଜଣ, ଆଜି ପର୍ଯ୍ୟନ୍ତ ସେଇଟା ବନ୍ଦ କରି ରଖିଛି। ତାଙ୍କୁ କହୁଛି ତୁମେ କିଛି 10,000 5,000 ଦେଲେ ମୁଁ ତୁମର 3 ମାସିଆ କରିବି। ପଇସା ପତ୍ର ଜେନେରାଲ ମ୍ୟାନେଜର ସୁବ୍ରତ କୁମାର ଦାସ। ଆଉ ଏଇଠି ଆମକୁ ଧମକ ଦେଉ। ଆମେ ଏଇଠି ରାଜରାସ୍ତାରେ ବସୁଛୁ। ଆମର ଯେଉଁ ପେଟ୍ରୋଲ ଟାଙ୍କି, ଜାଲ କାରଖାନା, ସେଠି ସବୁ ଗୋଟା ଗୋଟେ ଅଫିସର ଜିଏଫ୍ଟି ପିଲାଙ୍କୁ ଆଉଟ୍ ସେକ୍ସନ୍ ଆଣିକି ସେଠି କାମ ଲଗେଇବେ ବୋଲି କାଲିଠୁ ଅର୍ଡ଼ର କରିଛି ଜେନେରାଲ ମ୍ୟାନେଜର। ଆମକୁ ମାନେ ଧମକଉଛି, ତୁମକୁ ପୋଲିସରେ ପୁରେଇବି, ଆରେଷ୍ଟ କରିବି। ଆରେଷ୍ଟ। ମୋର ଚାକିରି 18 ବର୍ଷ ହେଲାଣି ଏଇଠି। ଆମ ଭାଇମାନଙ୍କର ରିଟାୟାର୍ଡ଼ କରିକି ଯାଉଛନ୍ତି ବି ରେଗୁଲାର ହେଇପାରୁନି, ମରିଯାଉଛନ୍ତି ବି କିଛି ପଇସା ବି ମାନେ ମରିଯାଉଛନ୍ତି ବି କିଛି 5,000, 10,000, 20,000 ଏମିତି ଦେଇକିରି ତାଙ୍କୁ ଭଣ୍ଡେଇକି ଛାଡ଼ୁଛନ୍ତି ଅଫିସର।
ଏବେ 8 ଦିନ ହେଲାଣି ବସିଲେଣି, ଆଉ କେତେ ଦିନ ବସିବେ?
ଏଇଟା ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ। ଆମ ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବସିବୁ, ବିଭାଗୀୟ ମନ୍ତ୍ରୀଙ୍କ ଘର ଆଗରେ ବସିବୁ। ଆମ ଦାବି ପୂରଣ ହେଲେ ନହେଲେ ଆମେ ଉଠିବୁନି ଏଠୁ କେବେ ବି। ମରିଯିବୁ ପଛେ ଆମେ ପିଲା ଛୁଆଙ୍କୁ ଆଣି ଏଇଠି ଆମେ ବସିବୁ।
ଯଶୋଦା ମହାପାତ୍ର।
କ'ଣ ଆପଣଙ୍କର ଦାବି? ଆପଣ ଏଠି 7 ଦିନ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ ବସିଛନ୍ତି।
ହଁ ସାର୍, ଆମର ତିନିଟା ଦାବି: ରେଗୁଲାର ଷ୍ଟାଫ୍ 3 ମାସ ଦରମା, ଆଉ ସପ୍ତମ ବେତନ ଅନୁସାରେ ସ୍ଥାୟୀ ନିଯୁକ୍ତି, ଆଉ 3 ମାସ ଦରମା ତ ରେଗୁଲାର ସ୍ଥାୟୀ କର୍ମଚାରୀ ସ୍ଥାୟୀ।
7 ଦିନ ହେଲାଣି କାର୍ଯ୍ୟ ବନ୍ଦରେ ବସିଲେଣି, ବର୍ତ୍ତମାନ ଆଉ କେତେ ଦିନ ବସିବେ? ଯୋଉ ତମ ଦରମା ଫରମା ତ ଆପଣଙ୍କୁ ବନ୍ଦ କରାଯାଇଛି।
ସବୁ ହଁ ବନ୍ଦ, ସବୁ ଦରମା ବନ୍ଦ। ଆମେ ଚଳିବାକୁ ବହୁତ କଷ୍ଟ ହେବ, ଚଳିବାକୁ ପାରିବୁନି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି, ଆମେ ସେଦିନ ପର୍ଯ୍ୟନ୍ତ ସେମିତି ବସିବୁ, ଉଠିବୁନି।
କିଛି ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ଆସୁନା, କେହି ଆସୁନାହାନ୍ତି, କେହି କିଛି କହୁନାହାନ୍ତି। କାଲି ବି ଗୋଟେ ଜାନୁଆରୀ 26 ହେଲା, କିଛି କେହି ଆସିନାହାନ୍ତି। ଆମେ ଆସିଥିଲୁ, ବସିକି ଯାଇଛୁ ସେମିତି, କେହି ଆସିନାହାନ୍ତି। ଗୋଟେ ସିକ୍ୟୁରିଟି ସିଏ ପତାକା ଉତ୍ତୋଳନ କଲେ, କିଛି ନାହିଁ, ଏଠି କିଛି କରୁନାହାନ୍ତି। ଆମେ ଆମ ଘର ଦ୍ୱାର ଛାଡ଼ିକି ଆସିକି ଏଠି 8 ଦିନ ହେଲା ପଡ଼ିକି ଅଛୁ, କିଛି ନାହିଁ, ଶୁଣୁନାହାନ୍ତି। ହଁ, ଜଣିଆ ହେଇଛି ସମସ୍ତଙ୍କୁ, କିଛି ଚିଠି ଦିଆହେଇଛି, ଚିଠି ସେମାନେ ଜାଣିଛନ୍ତି, ହେଲେ ଆସୁନାହାନ୍ତି କ'ଣ ପାଇଁ? କିଛି ସମସ୍ତଙ୍କୁ ଦିଆହେଇଛି।
ସରକାର ଆସିଛି ବର୍ତ୍ତମାନ ନୂଆ ସରକାର, ସେ କହୁଥିଲା ଲୋକଙ୍କ ସରକାର, ଶୁଣୁନାହାନ୍ତି ଦାବି।
ନା।
କହିବେ ତାଙ୍କୁ ସରକାରଙ୍କୁ ବର୍ତ୍ତମାନ?
ସରକାରକୁ ଆମେ ଅନୁରୋଧ କରୁଛୁ, ସେ ଆମ କଥା ଟିକେ ଶୁଣନ୍ତୁ। ସିଏ ତ ଆମ ମାଲିକ ନା, ମାଲିକ ମାନେ ଈଶ୍ୱର ସାଙ୍ଗେ ସମାନ। ହେଲେ ଈଶ୍ୱର ଯଦି ପିଲାମାନଙ୍କ କଥା ନ ବୁଝିବ, ବୁଝିବ କିଏ ସେ? ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଆମ କଥା ବୁଝନ୍ତୁ। ଆମେ ଏଠି ପଡ଼ିକି ଅଛୁ।
ମୁଁ ନବଘନ ପରିଡ଼ା, ଓପିଡିସିର 32 ବର୍ଷର କର୍ମଚାରୀ ଜଣେ ଆଜ୍ଞା। 32 ବର୍ଷ ରହିବା ପରେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ବାଲା। ମୋର ମାଟ୍ରିକ ସାର୍ଟିଫିକେଟ୍ ଆଉ ସମ୍ପୂର୍ଣ୍ଣ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ପ୍ରକାର ନେଲେ। ନେଇ ସାରିଲା ପରେ 6 ମାସ ଆଗରୁ ଷ୍ଟାଫିଂ ପାଟର୍ନ ପାଇଁ କହିଲେ ତୁମର ସବୁ କାମ ହେଇଯାଇଛି, ନୂଆ ବର୍ଷ ପୂର୍ବରୁ ତୁମର ଦାବି ଗୁଡ଼ା ସବୁ ପୂରଣ ହେଇଯିବ। ତା ପାଇଁ ଅଫିସ ଅନ୍ୟାନ୍ୟ ମିଠା ଫିଠା ଦେଇ ଅନ୍ୟାନ୍ୟ କରି ଆମକୁ ପୁରା ଖୁସି କରିଦେଲେ। ନୂଆ ବର୍ଷ ଗଲାଣି, ଆସିକି ମାସ ଜାନୁଆରୀ ମାସ ଶେଷ ହେବା ପାଇଁ ବସିଲାଣି, ଆମ କଥା କିଛି ଶୁଣୁନାହାନ୍ତି। ମ୍ୟାନେଜମେଣ୍ଟ ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତିନି, ଯାଇକି ତାଙ୍କର ଡ୍ୟୁଟି କରୁଛନ୍ତି। ଆମର ପ୍ରଥମ ଦାବି ହେଉଛି ଆମେ ଯେଉଁ ଏଠି ଆମେ 7 ଦିନ ହେଲା ବସିଲୁଣି, କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତିନି। ଆମେ ଯାହା କହୁଛୁ ସେ ତାଙ୍କର ଭିତରେ ପଶି ତାଙ୍କ କାଗଜ କଲମ ନେଇକି ଯାଉଛନ୍ତି, କହୁଛନ୍ତି ସେ ଏମିତି ସାତ ବାଡ଼େଇ ବାଡ଼େଇ ପଳେଇଯିବେ। କ'ଣ କିଏ ସେ କଲେଣି? ୟାଙ୍କର ଆସିକି 32 ବର୍ଷ 36 ବର୍ଷ ହେଲାଣି, ଆମର କିଏ କ'ଣ କରୁଛି? ଆମେ ତ ଆସୁଛୁ, ବାହାରୁ ଆସୁଛୁ, ପକେଟ ଗରମ କରି ପଳେଇ ଯାଉଛୁ, ଆମର କିଛି କରିପାରିବେନି।
ଏଇ କଥା କହୁଛନ୍ତି। ଆମର କିଛି କରିପାରିବେନି ସେମାନେ, ସେ ଏମିତି ପଳେଇଯିବେ। କ'ଣ କେତେ ଗଲେଣି, ଆଉ କ'ଣ ଇଏ ଅଛନ୍ତି, କ'ଣ କରିବେ?
ସେ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ କେତେ ଅସୁବିଧା ହେଉଥିବ? ଅଫିସ କାମ ବନ୍ଦ ହେଇପାରୁଥିବ?
ହଁ, କାମ ସମ୍ପୂର୍ଣ୍ଣ, ଯେତକ ଓଡ଼ିଶାରେ ଯେତକ ପ୍ରୋଜେକ୍ଟ ଅଛି ସବୁ ଗୁଡ଼ାକ ବନ୍ଦ। କେମିତି କ'ଣ ଏ ଶୁଖିଲାରେ କ'ଣ ଚାଷ କରୁଛନ୍ତି, କାଗଜପତ୍ର କ'ଣ କରୁଛନ୍ତି କେଜାଣି କାହାର। ସବୁଦିନ ସେ ଅଫିସ ମାନଙ୍କୁ, ସବୁ ଅଫିସରୁ ସେମାନଙ୍କର ଇଏ ଡାଟା ଗୁଡ଼ାକ ସବୁ ଆସେ ତାଙ୍କ ପାଖକୁ। ଏ ତ କିଛି ଆସୁନି। ଇଏ ତାହେଲେ କ'ଣ କରୁଛନ୍ତି କ'ଣ? ଯେଉଁଠି ମାଛ ଚାଷରେ କେହି ନାହାନ୍ତିନି, ସେଣେ ଗଲାଣି। ତେଲ ବାଲାଙ୍କର କିଛି ନାହିଁ, ତେଲ ଦିଆ ହେଉନି। ଓଡ଼ିଶାର ସରକାର ଏକଥା ଜାଣୁଛନ୍ତି, ସବୁ ପ୍ରକାର ଜାଣିକିରି କେମିତି କ'ଣ ସ୍ତବ୍ଧ ହେଇକି ରହୁଛନ୍ତି, ମୁଁ ସେଇ କଥା ଭାବୁଛି।
ସରକାରଙ୍କ ପାଖକୁ ଏ ଖବର ପହଞ୍ଚୁଛି?
ହଁ, ଖବର ପାଖରେ ପହଞ୍ଚୁଛି। ହଁ, ଖବର ପାଖରେ ପହଞ୍ଚି ସାରିଲାଣି।
ନିଆଯାଇନି ପଦକ୍ଷେପ ବର୍ତ୍ତମାନ?
ନାଇଁ, କିଛି କର୍ତ୍ତୃପକ୍ଷ ଆମର ଯଦି କିଛି ପଦକ୍ଷେପ ନେଇଥାନ୍ତେ, ଆମେ ତ ଏବେ ରାଜରାସ୍ତାକୁ ଆସିଥାନ୍ତେ। ଆମେ ଆମ ଡ୍ୟୁଟି ଯାଇ କରନ୍ତୁନି ଯାଇକିରି।
କ'ଣ ଆପଣଙ୍କ ଦାବି କ'ଣ?
ଦାବି ହେଉଛି ଆମର ଦୀର୍ଘ ଦିନର ଯେଉଁଟା ଥିଲା, ବହୁତ ବର୍ଷ ହେଇଗଲାଣି, 25-26 ବର୍ଷ ହେଲାଣି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ସପ୍ତମ ବେତନରେ। ତାପରେ ଦ୍ୱିତୀୟତା ହେଉଛି ଆମର ଯେଉଁ 3 ମାସର ଦରମା ଯିବା ଆସିବାରେ, ଚାକିରିରେ ଯିବା ଆସିବା ପରେ 3 ମାସ ଦରମା ଦେଉଥିଲେ ଆଗରୁ, କେତେ ଜଣଙ୍କୁ ଏ GM ଦେଲେ, ତାପରେ ଆଉ ଦେଲେନି। କ'ଣ ପାଇଁ, କାହିଁ କାରଣ କିଛି ବୁଝି ହେଉନି। ତ ଦେଇଥିଲ ସରକାର, ଗୋଟେ ଜିନିଷ ଚାଲୁ ହେଲା ମାନେ ଚାଲୁ ରହିବ, ପୁଣି ବନ୍ଦ କରିଦେଲ।
ଏବେ କ'ଣ ନିଷ୍ପତ୍ତି ନେବେ ଭାବୁଛନ୍ତି? 7 ଦିନ ହେଲାଣି ବସିଲେଣି।
ଆମର ନିଷ୍ପତ୍ତି ଏଠି ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ଏଠି ମରିବୁ ବରଂ, କୌଣସି ଜାଗାକୁ ଯିବ ନାହିଁ, ହଲଚଲ ହେବ ନାହିଁ, ରହୁ ଦୀର୍ଘ ଦିନ ଧରିକି ବରଂ କେଉଁଠି ରହିବୁ।